ଜିଲ୍ଲା ଧର୍ମଶାଳା ବ୍ଲକର ନାକପୋଲ ମେଲଣ ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇ ଆଜି ଅପରାହ୍ନ 4ଟାରେ ଶେଷ ହୋଇଛି। ନାକପୋଲ ଗ୍ରାମର ରଘୁନାଥ ଜୀଉ ଠାକୁର ଥାନପତି ହୋଇ ପ୍ରଥମେ ଚାଚରାରେ ବିରାଜମାନ କରିଥିଲେ। ଆଖପାଖ ଅଞ୍ଚଳର 15 ଗୋଟି ବଡ଼ ବଡ଼ ବିମାନ ବାଜା ବାଣ ଓ ସଂକୀର୍ତ୍ତନ ନାଚ ଗୀତର ତାଳେ ତାଳେ ଯାଇ ଆସ୍ଥାନରେ ବିରାଜମାନ କରିଥିଲେ। ଯଥାବିଧି ପୂଜାର୍ଚ୍ଚନା ପରେ ସମସ୍ତେ ବିଦାୟ ନେଇଥିଲେ। ଏହି ଉତ୍ସବରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ନିରଞ୍ଜନ ରାଉତ, ସୁଶୀଲ କୁମାର ମହାନ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ମେଲଣ କମିଟି ସଦସ୍ୟ ରାମଚନ୍ଦ୍ର ସାହୁ, ସଦାଶିବ ଦାସ, ଅସିତ ସାମଲ, ଶତ୍ରୁଘ୍ନ ରାଉଳ, ଶ୍ରବଣ ବାରି, କୃଷ୍ଣଚନ୍ଦ୍ର ଦାସ, ରଞ୍ଜିତ ପ୍ରଧାନ, ଦେବାନନ୍ଦ ରାଉଳ, ଶିଶିରଚନ୍ଦ୍ର ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। ଧର୍ମଶାଳା ଥାନା ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା ମଧ୍ୟ କରିଥିଲେ।
ବେପାର କରି ବେପାର ଭଲରେ ଚାଲିଛି, ବେପାର ସନ୍ତୋଷଜନକ, ମାଲ କେତେ ବିକ୍ରି ହେଇଯିବ। ପ୍ରତିବର୍ଷ ଆସୁଛନ୍ତି ଏଠିକି। ଆଜି ବେପାର ଏଠି କରୁଛ, ମେଲଣର ବେପାର କେମିତି କ'ଣ ଜଣାପଡ଼େ? ବେପାର ସବୁ ସରିଯିବ? ଭଲ ବେପାର ଚାଲିଛି।
ଧର୍ମଶାଳାରୁ ଶତ୍ରୁଘ୍ନ ରାଉଳଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।